Good evening. ଆସନ୍ତୁ ଆଜି ଆଲୋଚନା କରିବା ପରବ 2022 ଉପଲକ୍ଷେ ଯେଉଁ ଏସେ ଏବଂ ଡିବେଟ୍ ଟପିକ୍ ଅଛି, ଆଦିବାସୀ ସଂସ୍କୃତି ଓ ପରିବେଶ। ତ ଦେଖନ୍ତୁ, ଆରମ୍ଭ କରିବା। ଯାହାକୁ ବି PDF ଆବଶ୍ୟକ, ସେ କମେଣ୍ଟ କରି ମାଗିପାରିବେ, କିମ୍ବା ଅନ୍ୟ କୌଣସି ଯଦି ସାହାଯ୍ୟ ଆବଶ୍ୟକ କମେଣ୍ଟ କରନ୍ତୁ, କିମ୍ବା ଦେଖି ଦେଖି ଆପଣ ଲେଖି ବି ପାରିବେ, ଯାହା ଆପଣଙ୍କୁ ସାହାଯ୍ୟ କରିବ। 62 ପ୍ରକାର ଜନଜାତି ବସବାସ କରୁଥିବା ଓଡ଼ିଶା ନିଜର ଆଦିବାସୀ ପରମ୍ପରା ପାଇଁ ପରିଚିତ। ବଣ୍ଡା, ଗାଧବା, ସୌରା, ଶବର, ଓରାମ, ପରଜା ଆଦି ବିଭିନ୍ନ ଜନଜାତିର ଲୋକ ଓଡ଼ିଶାରେ ବସବାସ କରୁଛନ୍ତି। 1000 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ଜନଜାତି ରାଜାଙ୍କ ଶାସନ ଦେଖିବାକୁ ମିଳେ। ଢେଙ୍କା ଶବରଙ୍କ ନାମାନୁସାରେ ଢେଙ୍କାନାଳ ଓ ଅନୁ ବଳବନ୍ତ ରାୟଙ୍କ ନାମ ଅନୁସାରେ ଅନୁଗୁଳର ନାମକରଣ ହୋଇଛି। ଏମାନେ ଜନଜାତି ସମ୍ପ୍ରଦାୟର ଶାସକ ଥିଲେ। ସେଠାରେ ଶାସନ ହୋଇଯାଇଛି, ଆପଣ ଟିକେ ଶାସକ କରିଦେବେ। ଆଦିବାସୀ ସଂସ୍କୃତି ଓ ପରମ୍ପରା ମହାନ। ତେଣୁ ତ ଏମାନଙ୍କ ବିଷୟରେ ସ୍କନ୍ଦ ପୁରାଣ, ଡାକବଚନ, ଟୀକା ଗୋବିନ୍ଦ ଚନ୍ଦ୍ର ଆଦିରେ ସ୍ଥାନ ପାଇଛି। ପ୍ରମାଣ ମିଳିଛି ଯେ ଓଡ଼ିଶାର ଜଗନ୍ନାଥ ପରମ୍ପରା ଆଦିବାସୀଙ୍କ ଠାରୁ ଛଡ଼େଇ ନିଆଯାଇଛି। କନ୍ଧମାନଙ୍କ ଦେବତା ଜାଲେରି ପେନୁ, ତାନା ପେନୁ, ମୁରାରୀ ପେନୁ ହିଁ ହେଉଛନ୍ତି ବର୍ତ୍ତମାନର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଯିଏ ଯେଉଁମାନେ ଭାବୁଛନ୍ତି ଏହା ଏକ ଆଗରୁ କେବେ ଶୁଣିନଥିଲେ, କମେଣ୍ଟରେ ଆପଣ ଜଣାନ୍ତୁ। ସିନ୍ଧୁଘାଟି ସଭ୍ୟତା ଠାରୁ ଢେର ପୁରୁଣା ବଣ୍ଡା ଜନଜାତି, ଗାଦବା ଜନଜାତି ଆମର ଗର୍ବ। 1200 ସରି 12,000 ବର୍ଷ ପୁରୁଣା ଏହି ଜନଜାତି ଆଜି ବି ନିଜର ସଂସ୍କୃତି ପରମ୍ପରା ପାଇଁ ପରିଚିତ। ଜାଙ୍ଗିରି ପାହାଡ଼, କୁଟୁଳିମାଳା ପାହାଡ଼, ତୁଳସା ଡଙ୍ଗର ସହ ହଜାର ହଜାର ବର୍ଷର ଇତିହାସ ଜଡ଼ିତ। ରାଧାନାଥ ରାୟ କହିଥିଲେ, ଗରି ମାଲ୍ୟବନ୍ତ ଗିରି ମଧ୍ୟମଣି। ଅର୍ଥାତ୍ ମୁଁ ଏଠାରେ ସେ ଯେଉଁ କୁଟୁଳିମାଳା ଏବଂ ଜାଙ୍ଗିରି ପାହାଡ଼ ବିଷୟରେ ଟିକେ କାହାଣୀ ଟିକେ କହିବାକୁ ଚାହୁଁଛି। ଆଶା କରୁଛି ଭଲ ଲାଗିବ। ତ ବଣ୍ଡା ଏବଂ ଗାଦବା ଦୁଇ ଭାଇ ଥିଲେ। ସେମାନଙ୍କର ଗୋଟିଏ ଭଉଣୀ ଥିଲା। ତ ସେମାନେ ବହୁତ ଖୁସିରେ ଜୀବନଯାପନ କରୁଥିଲେ। ଏମିତି ଭାଇମାନେ ଶିକାର କରିବାକୁ ଯାଉଥିଲେ ଏବଂ ଭଉଣୀ ଘରେ ଖୁଦ କୁଟିବା, ଚାଉଳ କୁଟିବା, ମାଣ୍ଡିଆ କୁଟିବା ଏସବୁ କାର୍ଯ୍ୟରେ ରହୁଥିଲା। ଯେହେତୁ ସେମାନଙ୍କର ପୋଷାକ ପତ୍ର ବୋଲି ବିଶେଷ କରି କିଛି ନଥିଲା, ତ ସେମାନେ ଯେତେବେଳେ ଭାଇ ମାନେ ପଳାଉଥିଲେ ଶିକାର କରିବାକୁ, ସେତେବେଳେ ଭଉଣୀ ନିଜର ଯେଉଁ ଏକମାତ୍ର ପୋଷାକ ଥିଲା ତାକୁ ବାହାର କରି ମାନେ ଉଲଗ୍ନ ଅବସ୍ଥାରେ ସେ କାମ, ଯେଉଁ ଘରକରଣା କାମ ଅଛି, ତାକୁ କରୁଥିଲା। ଏବଂ ଯେତେବେଳେ ଘରକୁ କେହି ଆସିଲେ କିମ୍ବା ଭାଇମାନେ ଆସିଲେ, ସେତେବେଳେ ସେ ବସ୍ତ୍ର ପରିଧାନ କରୁଥିଲା। ଭାଇମାନେ ଆସିବା ପୂର୍ବରୁ ସଂକେତ ସ୍ୱରୂପ ସେମାନଙ୍କର କୁକୁରଟିକୁ ଆଗରେ ପଠାଉଥିଲେ। କିନ୍ତୁ ଏମିତି ହେଲା, ଶିକାର କରିବାକୁ ଯାଇଥିବା ବେଳେ କୁକୁରଟି ମରିଯାଇଛି ଏବଂ ସେଦିନ ହଠାତ୍ ଭାଇମାନେ ଘର ଭିତରକୁ ଆସିଛି। ଭଉଣୀ ଜଣକ ଲାଜ ହୋଇ ସିଏ ଧାଇଁ ପଳେଇଛି ଡୁଡୁମା ଜଳପ୍ରପାତ ଆଡ଼କୁ ଏବଂ ସେଠାରେ ସିଏ ଡେଇଁ ପଡ଼ିଛି। ବଡ଼ ଭାଇ ବଣ୍ଡା ସିଏ ଖୋଜି ଖୋଜି ଯାଇ ଭଉଣୀକୁ ପାଇପାରିଲା ନାହିଁ। ଶେଷରେ ସେ ବି ହଜିଗଲା ଜଙ୍ଗଲ ଭିତରେ, ଯେଉଁକି ଜାଙ୍ଗିରି ପାହାଡ଼ ଥିଲା। ତେଣୁକରି ଜାଙ୍ଗିରି ପାହାଡ଼ରେ ବଡ଼ ଭାଇ ବଣ୍ଡା ରହିଲା ଏବଂ ସେ ସେଠାରେ ତା'ର ବଂଶ ବିସ୍ତାର କଲା, ଯାହାକି ବଣ୍ଡା ସମ୍ପ୍ରଦାୟ ଆଜି ପରିଚିତ। ସେପରି ଗାଦବା କୋରାପୁଟର ଯେଉଁଟାକି ଆମର କୁଟୁଣିମାଳା ପାହାଡ଼ ଅଛି, ସେଠାରେ ରହିଲା। ବିଶେଷ କରି ବୈପାରିଗୁଡ଼ା, କୁନ୍ଦୁରା, କୋଟପାଡ଼ ଏବଂ କୋରାପୁଟ ଏଇ ଅଞ୍ଚଳରେ ଏହି ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ଗାଧୋଇବା ସହିତ ଏକ ଦୁଃଖର ଘଟଣା ଘଟିଛି ଯେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଦି ପାଖ ପାଖ ଅଞ୍ଚଳରେ ସେମାନେ ଏସ୍ଟିର ମାନ୍ୟତା ପାଉଥିବା ବେଳେ ଏମାନେ କିନ୍ତୁ I think କିଛି ମାନ୍ୟତାରୁ ବଞ୍ଚିତ ହେଇଛନ୍ତି ବା ହେଉଛନ୍ତି। ତେଣୁକରି ଛାଡ଼ନ୍ତୁ, ଏବେ ଦେଖିବା। ଉତ୍ତର ଓଡ଼ିଶାର କାଇ ଚଟଣି ହେଉ କି ଦକ୍ଷିଣ ଓଡ଼ିଶାର ମାଣ୍ଡିଆ ପେଜ, ଆଦିବାସୀଙ୍କ ଖାଦ୍ୟ ନିଆରା। କାଇ ଚଟଣି GI tag ପାଇଁ ନାମାଙ୍କନ କରାଯାଇଛି। ସେହିପରି 2023 ମସିହାକୁ ବିଶ୍ୱସ୍ତରରେ ମାଣ୍ଡିଆ ବର୍ଷ ରୂପେ ପାଳନ କରାଯିବ। ଆଦିବାସୀଙ୍କ ଜୀବନଶୈଳୀ ଅତି ସରଳ। ଜଳ, ଜଙ୍ଗଲ, ଜମି ହେଉଛି ସେମାନଙ୍କ ସମ୍ପତ୍ତି। ତେଣୁ ତ ସେମାନେ ଜମିଦାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି କହିଥିଲେ, ଭେଟା ଭେଟି ରସଦ ମାଗ ସବୁ ହଟ, ଆମେ କେହି କର ନାଇଁ ତ, ଆମର୍ ଦାବି ଜଙ୍ଗଲ ଅଧିକାର, ଭେଟା ଭେଟି ରସଦ ମାଗ ସବୁ ହଟ।
ଆଦିବାସୀମାନେ ପ୍ରକୃତି ପ୍ରିୟ, ତେଣୁ ତ ସେମାନେ କୁହନ୍ତି ଏ ମାଟି ଆମର ମା। ଏ ପ୍ରକୃତି ପୂଜା ଆଜି ବି ବଞ୍ଚି ରହିଛି। ଏହାର ଏକ ସୁନ୍ଦର ଉଦାହରଣ ଏକ ଆଦିବାସୀ ଗୀତରୁ ମିଳୁଛି। ମୁଗା ୱାଗମ୍ବେ ସି ଉଇରା ଆମ୍ବିକୋ ଇସିତୁକାନି ଆକୁଙ୍ଗା ନା ଉଜାଜିଗା କାଲିପୋ। ପରିବେଶ ଓ ନାରୀ ଆଧାରିତ ଏହି ଚାରି ଧାଡ଼ି କବିତାରେ ଲୁଚି ରହିଛି ଅପୂର୍ବ ମହାନତା। ପ୍ରଥମ ଦୁଇ ଧାଡ଼ିର ଅର୍ଥ ହେଲା ପରିବେଶ ଆମ ଭାତ ଥାଳି, ଯେଉଁ ଥାଳିରେ ଖାଉଛ ତାହାକୁ କଣା କର ନାହିଁ। ଶେଷ ଦୁଇ ଧାଡ଼ିର ଅର୍ଥ ହେଲା ଝିଅକୁ ମାର ନାହିଁ, କାରଣ ତୁମେ ଗୋଟିଏ ଗର୍ଭରୁ ଜନ୍ମ ହୋଇଛ। ଦେଖନ୍ତୁ, ମୁଁ ଏଠାରେ ଲେଖିବାର ଅର୍ଥ ହିଁ ଏହା ହେଉଛି ଯେ ମାନେ ଯେଉଁମାନଙ୍କୁ ଆମେ ନୀଚ ସ୍ତରର ବୋଲି ଭାବୁଛନ୍ତି, ସେମାନଙ୍କ ଚିନ୍ତାଧାରା କେତେ ମହାନ, ଯେଉଁଟାକି ଗୋଟେ ସଭ୍ୟ ସମାଜ ବି ଭାବିପାରୁନାହିଁ। ମୁଁ ଏଠାରେ ମାନେ ପରିବେଶ ମାନେ ପ୍ରଥମେ ତ କହିଲି ଆଦିବାସୀ ସଂସ୍କୃତି ବିଷୟରେ, ବର୍ତ୍ତମାନ ଟିକେ କହିଲି କ'ଣ ଆଦିବାସୀମାନେ କେତେ ପରିବେଶ ପ୍ରେମୀ, କାରଣ ସେମାନଙ୍କର ସମ୍ପତ୍ତି କହିଲେ ପ୍ରାକୃତିକ ପରିବେଶ ହିଁ ସେମାନଙ୍କର ସର୍ବଶ୍ରେଷ୍ଠ ସମ୍ପତ୍ତି। ଓକେ, ଆଦିବାସୀମାନଙ୍କ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ 1996 ମସିହାରେ ପେସା ଆଇନ ପାରିତ କରାଯାଇଛି, ଯାହା ଆଦିବାସୀଙ୍କ ନ୍ୟାଯ୍ୟ ଦାବିକୁ କିଛି ମାତ୍ରାରେ ସୁରକ୍ଷା ଦେଉଛି। ସମୟ ଅନ୍ତରାଳେ ଆଦିବାସୀଙ୍କ ଜୀବନଶୈଳୀ ମଧ୍ୟ ବଦଳିଛି। ଯେଉଁ ଜଙ୍ଗଲ ସେମାନଙ୍କୁ ଫଳ, ମୂଳ, ଝୁଣା, ମହୁ ଦେଉଥିଲା, ସେଠାରେ ଆଜି ପୋଡ଼ୁ ଚାଷ ଚାଲିଛି। ଶାଳ ପିଆଶାଳ ଆଜି ଦୁର୍ଲଭ। ଜଙ୍ଗଲୀ ଜୀବଜନ୍ତୁ ଶିକାରର ଗୁଳିରେ ପ୍ରାଣ ହରାଉଛି। ତେଣୁ ପ୍ରାକୃତିକ ପରିବେଶକୁ ସୁରକ୍ଷା କରିବାକୁ ଅଣ୍ଟା ଭିଡ଼ିବାକୁ ହେବ। ବନ୍ୟ ବିଭାଗ, SC ST RTI, ଯେଉଁଟାକି ଆମେ ଜାତି ଜନଜାତି ସହିତ ଯେଉଁ ରିସର୍ଚ୍ଚ ଗବେଷଣା ସଂସ୍ଥା ଅଛି, ତା'ର ଇଂଲିଶ ଟର୍ମଟା ପରି ଅନୁଷ୍ଠାନ ମିଳିତ ଉଦ୍ୟମ କରି ଉଭୟ ଆଦିବାସୀ ସଂସ୍କୃତି ଓ ପରିବେଶକୁ ସୁରକ୍ଷା ପ୍ରଦାନ କରିବା ଆବଶ୍ୟକ। ଧନ୍ୟବାଦ ଆପଣ ଭିଡ଼ିଓଟିକୁ ଦେଖିଥିବା ଯୋଗୁଁ। ଆଶା କରୁଛି ଏହି ବର୍ଷର ପରବ 2022କୁ ଆପଣ ସମ୍ପୂର୍ଣ୍ଣ ଏନ୍ଜୟ କରିବେ। ବହୁତ ସୁନ୍ଦର ସଂସ୍କୃତି, ବହୁତ ସୁନ୍ଦର ପରମ୍ପରା, ଏ ଯେଉଁ ସଭ୍ୟତା, ଏ ଯେଉଁ ଆଦିବାସୀ ସଂସ୍କୃତି, ଏ ପରମ୍ପରା ଅତି ନିଆରା। ଦେଖନ୍ତୁ, ଆପଣ କଟକ, ଭୁବନେଶ୍ୱର କିମ୍ବା ଯଦି ଆପଣ କୌଣସି ମଲ୍ଟିପଲିଟାନ୍ ସିଟିରେ ଆପଣ ବାସ କରୁଛନ୍ତି, ଦେଖିବେ ଗୋଟେ ଝିଅଟି ପାଇଁ କେତେ ରେଷ୍ଟ୍ରିକ୍ସନ୍ସ ଥାଏ। କିନ୍ତୁ ଏଠାରେ ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ସେମାନେ ସାମାନ୍ୟ ଫଙ୍କସନ୍ଟିରେ ବା ସାମାନ୍ୟ ଗଣେଶ ପୂଜା ଭସାଣି, ଦୁର୍ଗା ପୂଜା ଭସାଣି, ମୁଁ ନିଜେ ଅନୁଭବ କରିଛି ଯେ ସେମାନେ କେତେ ଉପଭୋଗ କରନ୍ତି। କାନ୍ଧରେ କାନ୍ଧ ମିଶାଇ ଢେମସା ନାଚନ୍ତି, କାନ୍ଧରେ କାନ୍ଧ ମିଶାଇ ସବୁ ପର୍ବପର୍ବାଣୀରେ ଅଂଶଗ୍ରହଣ କରନ୍ତି। ତେଣୁକରି ପ୍ରକୃତି ପ୍ରକୃତରେ ଏଠାରେ ହିଁ ବସବାସ କରୁଛି। ଧନ୍ୟବାଦ।